ସବୁ ସ୍ୱପ୍ନକୁ ସବୁ ମାଟି ମିଶେଇ ଦେଲେ। କର୍ଜ ଦମ କରିକି, କେତେ ଲୋନ୍ କରିକି, କେତେ ଏପର୍ଯ୍ୟନ୍ତ ଲୋନ୍ ବି ସୁଝା ହେଇନି।
ମୋ ଛୁଆକୁ ଏମିତି ବ୍ଲଡ଼ କ୍ୟାନ୍ସର, ମୋର କାଗଜପତ୍ର ବି ହଜେଇ ଦେଲେ, କିଛି ବି ମୁଁ କାଢ଼ି ପାରିଲିନି ସେଠୁ।
ବିଏମସି, ବିଡିଏ ସମସ୍ତେ ଏକ ତ ସୁପ୍ରିମକୋର୍ଟର ଆଇନକୁ ଅବମାନନା କଲେ। ଏ ଯେଉଁ ଫଲ୍ସ ଏଗ୍ରିମେଣ୍ଟ କରି 100ରୁ ଅଧିକ କୋଟି ଟଙ୍କା ତତ୍କାଳୀନ ସରକାର ଏବଂ ତତ୍କାଳୀନ ଯେଉଁ ଅଫିସର ଥିଲେ ସମସ୍ତେ ମୁନାଫା କମେଇଛନ୍ତି। ଭାଇ ଭଉଣୀମାନଙ୍କ ଛାତି ଉପରେ ତମେ ବୁଲଡୋଜର ଚଢ଼ାଇ ଆଜି ରାଜରାସ୍ତାରେ ଠିଆ କରିଛ, ସେମାନଙ୍କ ଉପରେ ମୁଣ୍ଡ ଗେଞ୍ଜିବା ପାଇଁ ଛାତ ନିହାତି ଦିଅ, ଏଲ୍ଆର୍ସି ପ୍ରଦାନ କର ଏବଂ ଏ ଯେଉଁ ଅଫିସର ମାନେ, ଯେଉଁ ଆଇନ ଉଲ୍ଲଂଘନକାରୀ ଅଫିସର ମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କର। ବିଗତ ସରକାରରେ ଯେତେବେଳେ କ୍ୟାବିନେଟରେ ଆପଣଙ୍କର ଏ ପ୍ରଶ୍ନ ଉଠିଥିଲା, କିନ୍ତୁ ତାକୁ ଚପାଇ ଦିଆହେଲା ଆଉ ସେ ଆଇନକୁ ପ୍ରଣୟନ କରାଗଲା ନାହିଁ, କାରଣ ଭ୍ରଷ୍ଟାଚାରର ସରକାର ଥିଲା। ଏ ଆଇନ ପ୍ରଣୟନ କଲେ କୋଟି କୋଟି ଟଙ୍କାର ମୁନାଫା କମେଇ ପାରିନଥାନ୍ତେ।
ଡହ ଡହ ଖରାରେ ଡହଳ ବିକଳ ହେଉଛି ଏ ମଣିଷ ଜୀବନ। ଆପଣ ଦେଖୁଛନ୍ତି ଏ ଲୋୟର ପିଏମ୍ଜିର ଏ ଚିତ୍ର। ଏ ଲୋୟର ପିଏମ୍ଜିରେ ଯେଉଁ ମହିଳାମାନେ, ମା ମାନେ ଏଠି ସବୁ ବସିଛନ୍ତି, ଏମାନେ ଭରତପୁର ର ଯେଉଁ ସାମପୁର ଭୂଦାନ ବସ୍ତି ବାସିନ୍ଦା, ଯେଉଁମାନଙ୍କ ଘରକୁ ସରକାର ବୁଲଡୋଜର ଲଗେଇ ଭାଙ୍ଗି ଦେଇଛନ୍ତି। ସେଠି ପାଖାପାଖି 700ରୁ 800 ଲୋକେ ସେମାନେ ନିଜର ଭିଟାମାଟି ବୋଲି ବସତି ସ୍ଥାପନ କରିଥିଲେ, ମୁଣ୍ଡ ଗୁଞ୍ଜିବାକୁ ଅସ୍ଥାୟୀ ଘର ଖଣ୍ଡେ ଖଣ୍ଡେ କରିଥିଲେ। କିନ୍ତୁ ତାକୁ ଯେଉଁଭଳି ଭାବରେ ବୁଲଡୋଜରରେ ତାକୁ ଧୂଳିସାତ କରିଦିଆଗଲା, ସେଠି ଗୋଟେ ମାନେ ମରୁଭୂମି ସଜେଇ ଦିଆଗଲା, ତ ସେମାନେ ଏବେ ରାଜରାସ୍ତା କଡ଼ରେ ବସିଛନ୍ତି, ସରକାରଙ୍କ ପାଖରେ ନ୍ୟାୟ ଭିକ୍ଷା କରୁଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? ସରକାରଙ୍କର ଏଇ ଯେଉଁ ବୁଲଡୋଜର ନୀତି ଆପଣମାନଙ୍କ ପ୍ରତି କେତେ କ୍ଷତି ପହଞ୍ଚାଇଲା?
ଦେଖନ୍ତୁ, ପ୍ରଥମ କଥା ତ ସରକାରଙ୍କ ତରଫରୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ କିଛି ନୋଟିସ୍ ନାହିଁ, ଡେଙ୍ଗୁରା ନାହିଁ କିମ୍ବା ଆନାଉନ୍ସମେଣ୍ଟ ନାହିଁ। ହଠାତ୍ ଯାଇ ଏ ଗରିବ ଭାଇ ଭଉଣୀମାନେ ଖଟିଖିଆ ମଜୁରିଆ ମଜଦୁର କରି ଏମାନେ ତାଙ୍କର ଜୀବନଯାପନ କରୁଥିଲେ। ଆପଣଙ୍କର ମହାନଗର, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସାମପୁର ମୌଜାର 245 ନମ୍ବର ଭୂଦାନ ଜମି ଉପରେ। ଆଜ୍ଞା, ଇଏ ଆଜି ନୁହେଁ, 2011 ମସିହାରୁ ଏମାନେ ସେଠି ବସତି ସ୍ଥାପନ କରି ଆସୁଛନ୍ତି। କିନ୍ତୁ ସରକାର ଏବଂ ବିଡିଏ ବିଏମ୍ସିଙ୍କର ମିଳିତ ଆନୁକୂଲ୍ୟରେ ଏମାନେ ବିନା ନୋଟିସରେ ସେଠି ବୁଲଡୋଜର ପୂରେଇ ହଠାତ୍ ଯାଇ ସେ ବସ୍ତିକୁ ଉଚ୍ଛେଦ କରିଛନ୍ତି। ଆମେ କହିବା ଯେ 2022 ମସିହାରେ ଯେତେବେଳେ ମ୍ୟୁନିସିପାଲ କର୍ପୋରେସନର ସଂଶୋଧିତ ଆଇନ ଆସିଲା, ଆଇନ ଧାରା 483 ଅନୁଯାୟୀ ସରକାରଙ୍କ ଆଇନରେ ଇଏ ନିଶ୍ଚିତ ଭାବରେ ଲିପିବଦ୍ଧ ଅଛି କି ଯେଉଁ କୌଣସି ଭୂଦାନ ଜମି ଉପରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଉପରେ ହେଉ କିମ୍ବା ଜଙ୍ଗଲ ଜମି ଉପରେ ହେଉ, କୌଣସି ଆଦିବାସୀମାନେ ଯଦି ଜନବସତି ସ୍ଥାପନ କରୁଛନ୍ତି, ତାହେଲେ ସରକାର ତାଙ୍କୁ ଏଲ୍ଆର୍ସି ପ୍ରଦାନ କରିବେ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ନଚେତ୍ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ସେମାନେ ତାଙ୍କୁ ଯଦି ଉଚ୍ଛେଦ କରୁଛନ୍ତି, ଆଗେ ତାଙ୍କ ଥଇଥାନର ବ୍ୟବସ୍ଥା କରିବେ, ତାପରେ ଉଚ୍ଛେଦ କରିବେ। ଆଜ୍ଞା, ଏଠି ସରକାର, ବିଏମ୍ସି, ବିଡିଏ ସମସ୍ତେ ଏକ ତ ସୁପ୍ରିମକୋର୍ଟର ଆଇନକୁ ଅବମାନନା କଲେ, ଦ୍ୱିତୀୟରେ ମ୍ୟୁନିସିପାଲ କର୍ପୋରେସନର ଆଇନ ଉଲ୍ଲଂଘନ କଲେ, ତୃତୀୟରେ ଏ ବସତିରେ ଯେତେବେଳେ ବୁଲଡୋଜର ପୁରେଇ ଭାଙ୍ଗିଛନ୍ତି, ସେତେବେଳେ ଯେତେବେଳେ ଭାଇମାନେ ଅପୋଜ କରିଛନ୍ତି, ଏ ପ୍ରଶାସନିକ ଅଧିକାରୀମାନେ ନିର୍ମମ ଭାବେ ସେମାନଙ୍କୁ ମାଡ଼ ମାରି କାହାର ଗୋଡ଼ ଭାଙ୍ଗିଛନ୍ତି, କାହାର ହାତ ଭାଙ୍ଗିଛନ୍ତି ଏବଂ କାହାର ଅଣ୍ଟା ଭାଙ୍ଗିଛନ୍ତି। ଆଜି ହସ୍ପିଟାଲାଇଜ ଅଛନ୍ତି ସେମାନେ। ଦୁଃଖର କଥା, ଆଜି ସରକାର ସେମାନଙ୍କ ପାଖରେ 5 ଦିନରୁ 6 ଦିନ ବିତିଗଲାଣି, ଘର ଭାଙ୍ଗି ଏମାନେ ଏ ରାଜରାସ୍ତାରେ ଢୁ ଢୁ ଖରାରେ ବସିଛନ୍ତି, କିନ୍ତୁ ସରକାରଙ୍କର କୌଣସି ଅଧିକାରୀ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ସହାୟତାର ହାତ ବଢ଼ାଇବା ପାଇଁ। ଆମେ କହି ରଖୁ, ଏଠି ମାନବ ଅଧିକାର ଆଇନକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉଲ୍ଲଂଘନ କଲେ। ଆଉ ଗୋଟିଏ କଥା ଦେଖନ୍ତୁ, ଏ ଯେଉଁ ଭୂଦାନ ଜମି ଉପରେ ଏମାନେ ଜନବସତି ସ୍ଥାପନ କରିଥିଲେ, ବିଗତ ସରକାରରେ ଆମର ବିଏମ୍ସି କର୍ମଚାରୀମାନେ, ରାଜସ୍ୱ କର୍ମଚାରୀମାନେ, ବିଡିଏର କର୍ମଚାରୀମାନେ ଏବଂ ତତ୍କାଳୀନ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ ଏବଂ ଚତୁର୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମିଲିଭଗତରେ ଆଜ୍ଞା ଜମି ମାଫିଆ ମାନେ ଏ ଜମିକୁ ଏ ଗରିବ ଭାଇ ଭଉଣୀକୁ 400ରୁ 600 ଫୁଟ ଜାଗାକୁ 1 ଲକ୍ଷରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି, ଆଉ ସେଇଟା ପୁଣି ଫଲ୍ସ ନୋଟାରୀ ଆଗ୍ରିମେଣ୍ଟ କରି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜିନିଷ ସୂଚାଇ ଦେବାକୁ ଚାହୁଁ, ଏ ଯେଉଁ ଫଲ୍ସ ଏଗ୍ରିମେଣ୍ଟ କରି 100ରୁ ଅଧିକ କୋଟି ଟଙ୍କା ଏମାନେ ସରକାର, ତତ୍କାଳୀନ ସରକାର ଏବଂ ତତ୍କାଳୀନ ଯେଉଁ ଅଫିସର ଥିଲେ ସମସ୍ତେ ମୁନାଫା କମେଇଛନ୍ତି। ତେଣୁ ଆଜି ଆମେ ଏ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, କାଲି ଯେଉଁମାନେ ଏଭଳି ଦଲାଲ ପଠାଇ କୋଟି ଟଙ୍କାର ମୁନାଫା କମାଇ ଏ ଗରିବ ଭାଇ ଭଉଣୀମାନଙ୍କୁ ଆଜି ଉଚ୍ଛେଦ କରି ରାଜରାସ୍ତାରେ ବସାଇଛନ୍ତି। ଆପଣ ସଂଶୋଧିତ ଆଇନ ମ୍ୟୁନିସିପାଲ କର୍ପୋରେସନ ଅନୁଯାୟୀ ଆପଣ 5 ଗୋଟି ମହାନଗର ନିଗମ ଓଡ଼ିଶାର ଭିତରୁ ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ କିମ୍ବା ରାଉରକେଲା ହଉ, ଆପଣ 875 ବସ୍ତିରୁ ମିନିମମ୍ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଭିତରୁ 65,000 ଲୋକଙ୍କୁ ଆପଣ LRC ପ୍ରଦାନ କରିଛନ୍ତି। ଆଜ୍ଞା, ଆପଣ ଯଦି 65,000 ଲୋକଙ୍କୁ, ଅଧିବାସୀମାନଙ୍କୁ LRC ଦେଇଛନ୍ତି, ତାହେଲେ ଏ ଯେଉଁ ଆମର ଭୁବନେଶ୍ୱରର ଏ ଯେଉଁ ମୌଜାରେ ବସବାସ କରୁଥିବା ଶ୍ୟାମପୁର ମୌଜାର ଏ ଯେଉଁ ଗରିବ ଭାଇ ଭଉଣୀମାନେ ସେଠି ଯାଇ ମୁଣ୍ଡ ଗେଞ୍ଜି ରହିଥିଲେ, ଆପଣ ତାଙ୍କୁ କାହିଁକି LRC ପ୍ରଦାନ କଲେ ନାହିଁ? ଆମର ଦାବି, ଆପଣ ଏମାନଙ୍କୁ ଯେମିତି ଉଚ୍ଛେଦ କରିଛନ୍ତି, ସୁପ୍ରିମକୋର୍ଟର ଆଇନ ଅନୁଯାୟୀ ଆପଣ ଆଙ୍କୁ ଆଗେ ଥଇଥାନ କରିଥାନ୍ତେ, ତାପରେ ଉଚ୍ଛେଦ କରିଥାନ୍ତେ। ଆପଣ ସୁପ୍ରିମକୋର୍ଟର ଆଇନକୁ ମଧ୍ୟ ଉଲ୍ଲଂଘନ କଲେ, ମାନବାଧିକାର ଆଇନକୁ ମଧ୍ୟ ଉଲ୍ଲଂଘନ କଲେ, ତୃତୀୟରେ ମ୍ୟୁନିସିପାଲ କର୍ପୋରେସନର ଆଇନକୁ ମଧ୍ୟ ଉଲ୍ଲଂଘନ କଲେ। ତେଣୁ ଏ ସରକାର ଆପଣଙ୍କୁ ଆମେ ଆହ୍ୱାନ କରୁଛୁ, ଏ ଯେଉଁ ପ୍ରତ୍ୟେକ ଆଇନକୁ ଉଲ୍ଲଂଘନ କରି ଏ ଗରିବ ଭାଇ ଭଉଣୀମାନଙ୍କ ଛାତି ଉପରେ ତମେ ବୁଲଡୋଜର ଚଢ଼ାଇ ଆଜି ରାଜରାସ୍ତାରେ ଠିଆ କରିଛ, ସେମାନଙ୍କ ଉପରେ ମୁଣ୍ଡ ଗେଞ୍ଜିବା ପାଇଁ ଛାତ ନିହାତି ଦିଅ, LRC ପ୍ରଦାନ କର ଏବଂ ଏ ଯେଉଁ ଅଫିସର ମାନେ, ଯେଉଁ ଆଇନ ଉଲ୍ଲଂଘନକାରୀ ଅଫିସର ମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କର। ଗୁଜୁରାଟ ଏବଂ ବିଭିନ୍ନ ରାଜ୍ୟମାନଙ୍କରେ ଯେମିତି ଆଇନ ପ୍ରଣୟନ କରାଯାଇଛି ଯେ ସରକାରୀ ଜମିକୁ କୌଣସି ଦଲାଲ ବିକ୍ରି କରିପାରିବେ ନାହିଁ, ଏହା ସମ୍ପୂର୍ଣ୍ଣ ବେନିୟମ ଏବଂ ଯିଏ କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ ଏ ଆଇନ କାହିଁକି ପ୍ରଣୟନ କରାଯାଉ ନାହିଁ, ସରକାରଙ୍କୁ ମୋର ପ୍ରଶ୍ନ। ଏବଂ ବିଗତ ସରକାରରେ ଯେତେବେଳେ କ୍ୟାବିନେଟରେ ଆପଣଙ୍କର ଏ ପ୍ରଶ୍ନ ଉଠିଥିଲା, କିନ୍ତୁ ତାକୁ ଚପାଇ ଦିଆହେଲା ଆଉ ସେ ଆଇନକୁ ପ୍ରଣୟନ କରାଗଲା ନାହିଁ, କାରଣ ଭ୍ରଷ୍ଟାଚାରର ସରକାର ଥିଲା। ଏ ଆଇନ ପ୍ରଣୟନ କଲେ କୋଟି କୋଟି ଟଙ୍କାର ମୁନାଫା କମେଇ ପାରିନଥାନ୍ତେ। କିନ୍ତୁ ଆପଣ ଏ ମୋହନ ସରକାରରେ ଯଦି ସ୍ୱଚ୍ଛ ସରକାର, ଲୋକମାନଙ୍କର ସରକାର, ତାହେଲେ ଆପଣ ସ୍ୱଚ୍ଛତାକୁ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ରଖନ୍ତୁ, ଏ ଯେଉଁ ଆଇନକୁ ପ୍ରଣୟନ କରନ୍ତୁ। ଏ ଯେଉଁ ଜମି ଦଲାଲ ଯେଉଁମାନେ ଫଲ୍ସ ନୋଟାରୀ କରି ଏ ଗରିବ ଭାଇ ଭଉଣୀମାନଙ୍କ ପେଟରେ ଲାତ ମାରୁଛନ୍ତି, ସେ ନୋଟାରିଆନ ମାନଙ୍କର ଲାଇସେନ୍ସ ବି ରଦ୍ଦ କରନ୍ତୁ ଏବଂ ଏ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁମାନେ କି ଆଜି ଆଙ୍କୁ ଅନ୍ଧାର ଭିତରେ ରଖି ଆଜି ଏ ଗାଡ଼କୁ ଠେଲି ଦେଇଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଏବଂ 3 ଦିନ ଭିତରେ ଆପଣ ଏ ଗରିବ ଭାଇ ଭଉଣୀମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ, LRC ପ୍ରଦାନ କରନ୍ତୁ ଏବଂ ଏ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରୁଛନ୍ତି, ତାହେଲେ ଆମେ ଭାରତୀୟ ବିକାଶ ପରିଷଦ ସହିତ ଏ ସୋମପୁର ମୌଜାର ଏ ସମସ୍ତ ଉଚ୍ଛେଦ ଭାଇ ଭଉଣୀମାନଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଜବରଦସ୍ତ ଲଢ଼େଇ ହେବ ଏବଂ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଆଶ୍ରୟ ନେବୁ ଏବଂ ଏ ଗରିବ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ନ୍ୟାୟ ଦେବା ପାଇଁ ଲଢ଼େଇ କରିବୁ। ଧନ୍ୟବାଦ।
ବର୍ତ୍ତମାନ 3 ଦିନ ହେଲାଣି ଆପଣ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ଏବେ ଇଏ ଲଢ଼େଇ ଆଉ କେତେ ଦିନ ଚାଲିବ ଆପଣ?
ଆଜ୍ଞା ଦେଖନ୍ତୁ, 2 ଦିନ ହେଇଗଲାଣି। ପ୍ରଥମ ଦିନ ଆମେ ଏଠି ବସିଥିଲୁ, ସଚିବଙ୍କୁ ଦେଖା କରିବା ପାଇଁ, ନଥିଲେ। କିନ୍ତୁ ଦ୍ୱିତୀୟରେ ଆମର ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେହେତୁ ଏ ଗରିବ ଭାଇ ଭଉଣୀମାନଙ୍କ ଠାରୁ ପୂର୍ବ ନିର୍ବାଚନରେ 2024 ମସିହାରେ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ କହୁଥିଲେ ଯେ ମୋତେ ସମସ୍ତେ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ, ଆମକୁ ଜିତେଇଲେ ତମମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି ମୁଁ ଦୂର କରିଦେବି, ତମମାନଙ୍କୁ ଜମି ପ୍ରଦାନ କରିବି, ଥଇଥାନ କରିବି, ତମକୁ ଇଲେକ୍ଟ୍ରିସିଟି ଦେବି, ତମ ପାଇଁ ପାଣିର ବ୍ୟବସ୍ଥା କରିଦେବି। କିନ୍ତୁ ଆଜ୍ଞା ଆଜି ଦେଖନ୍ତୁ, 5 ଦିନ ବିତିଗଲା ପରେ ମଧ୍ୟ ଏ ଗରିବ ଭାଇ ଭଉଣୀମାନଙ୍କୁ ରାତି ଅଧିଆ ଉଚ୍ଛେଦ କରାଯାଇଛି, କିନ୍ତୁ ମ୍ୟାଡ଼ାମଙ୍କର ଦେଖା ନାହିଁ। କାଲି ମଧ୍ୟ ଆମେ ଅପରାଜିତା ମ୍ୟାଡ଼ାମଙ୍କ ଅଫିସ ସାମ୍ନାରେ ବସିଥିଲୁ, କିନ୍ତୁ ମ୍ୟାଡ଼ାମ ଦେଖାଦେଲେନି, ଯାହା ଗୋଟେ ବହୁତ ଦୁଃଖର ବିଷୟ। ଆଉ ଗୋଟିଏ କଥା ଦେଖନ୍ତୁ, ଆଜି ଆମେ ଏଠି ଆମର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କ ନିମିତ୍ତ ଦାବିପତ୍ର ଦେବା ପାଇଁ ବସିଛୁ। କ'ଣ ଡାକିଥିଲେ ବୋଧହୁଏ, ମୁଁ ତାର ଏପର୍ଯ୍ୟନ୍ତ ଇନଫର୍ମେସନ୍ ପାଇନି, ତା ଆପଣଙ୍କୁ ଜଣାଇ ଦିଆଯିବ।
ନିଶ୍ଚିତ ରୂପରେ ଆମ ସହିତ ଆଉ କିଛି ମା ଅଛନ୍ତି, ପଚାରିବା ଯେ ଆଜ୍ଞା, ବର୍ତ୍ତମାନ ଆପଣମାନେ କେମିତି ରହୁଛନ୍ତି?
ବର୍ତ୍ତମାନ ଆମେ ସେଇ ଜାଗାରେ ତମ୍ବୁ ଟାଣିକି ରହୁଛୁ, ଯାହାକି ସେଇଟା ବି ସରକାରଙ୍କ ଆଖିକୁ ସହୁନି, ବିଡିଏ ବିଏମସି ଆଖିକୁ ସହୁନି। ଯାହାଫଳରେ ଆସିକି ଆମେ ପିଉଥିବା ପାଇଁ ଗୋଟେ ପାଣିର ନଳକୂପ ବଞ୍ଚି ଯାଇଥିଲା, ସବୁ ସେ ଭାଙ୍ଗି ଦେଇଛନ୍ତି। ଗୋଟେ ବଞ୍ଚି ଯାଇଥିଲା, ତାକୁ ସେମାନେ ବି ବର୍ତ୍ତମାନ ଆସି ତାଡ଼ି ନେଇଗଲେ। ଆମେ କେମିତି ଯିବା ଆସିବା କରିପାରିବୁନି, କେଉଁ ଜାଗାରୁ ଯାଇକି ପାଣି ବୋହିକି ଆଣିପାରିବୁନି, କେମିତି ଆମକୁ ହଇରାଣ କରିବେ ଆଉ ସେଠୁ ତଡ଼ିବେ ବୋଲି ସେମାନେ ଚାରିପଟ ଯାକ ରାସ୍ତାକୁ ବି ଖୋଳିଦେଲେ। ବର୍ତ୍ତମାନ ସବୁ ନେଇଯାଉଛନ୍ତି। ଆଉ ଏତେ ଦିନ ହେଇଗଲାଣି ଆମକୁ ସେ ଜାଗାରୁ ମୁଣ୍ଡ ଉପରୁ ଛାତ ନେଇଗଲେଣି, କିନ୍ତୁ ସରକାର ମାନଙ୍କର ବର୍ତ୍ତମାନ ଦେଖା ନାହିଁ। କୌଣସି ସରକାରଙ୍କ କୌଣସି ପ୍ରତିନିଧି ଆମକୁ ଆସିକି ଟିକେ ଦେଖା କରିବା କି ସାନ୍ତ୍ୱନା ଦେବା କି ପାଣି ଟିକେ ଦେବା, ଏତେ ବଡ଼ ଖରାରେ ଗରମ ଦିନେ ପାଣି ଟିକେ ଦେବା ପିଇବା ପାଇଁ, ଯାହାକି ଆମେ କିଛି ପାଉନୁ। କିନ୍ତୁ ଆମେ ସରକାରଙ୍କୁ ଭୋଟ ଦେଇଥିଲୁ କ'ଣ ପାଇଁ? କି ଆମର ପ୍ରତିନିଧି କରି ଆମକୁ ନ୍ୟାୟ ଦେବା ପାଇଁ। ବର୍ତ୍ତମାନ ସେ ଆମ ମୁଣ୍ଡରୁ ଛାତ ନେଇ ଆମର ଯେଉଁ ଆଗାମୀ ଭବିଷ୍ୟତର ନାଗରିକମାନେ, ଯେଉଁମାନେ ଆମର ଛୁଆ, ସେମାନଙ୍କୁ ମଧ୍ୟ ସେମାନେ ବେସାହାରା କରିଦେଇଛନ୍ତି, ଯାହାଫଳରେ ସେମାନେ ପାଠ ବି ପଢ଼ି ପାରୁନାହାନ୍ତି କି ସ୍କୁଲ ବି ଯାଇପାରୁନାହାନ୍ତି। ସେମାନେ ମଧ୍ୟ ଆମ ସହିତ ହଇରାଣ ହେଉଛନ୍ତି, ଯାହାକି ଆମେ ଦେଖିପାରୁନୁ ସେଗୁଡ଼ିକ। କିନ୍ତୁ ସରକାରଙ୍କୁ କେମିତି ଭଲ ଲାଗୁଛି ସେଇଟା ଆମେ ଜାଣିପାରୁନୁ। ଅପରାଜିତା ମ୍ୟାଡ଼ାମଙ୍କ ଘରକୁ ଯାଇଥିଲୁ ଆଉ ଆମେ ସେଟା ଶୁଣିଥିଲୁ ଯେ ମ୍ୟାଡ଼ାମ ଅଛନ୍ତି ଘରେ ବୋଲି, କିନ୍ତୁ ଆମେ ଯାଇକି ଦୀର୍ଘ 3 ଘଣ୍ଟା ତାଙ୍କ ଆଗରେ, ତାଙ୍କ ଘର ଆଗରେ ଆମେ ବସିଲୁ, ତାଙ୍କ ଅଫିସ ଆଗରେ, କିନ୍ତୁ ମ୍ୟାଡ଼ାମ ଆମକୁ ଆସିକି ଥରଟେ ପାଇଁ ଦେଖା ଦେଲେନି କି ସାନ୍ତ୍ୱନା ମଧ୍ୟ ଦେଲେନି। ଟୋଟାଲ ଦେଖା ନାହିଁ। ଭୋଟ ନେଲା ବେଳକୁ ମ୍ୟାଡ଼ାମ ଯାଇକି ଆମ ଆଗରେ ହାତ ଯୋଡ଼ିକି କହିଲେ, ମୋତେ ଭୋଟ ଦିଅ, ମୁଁ ଆପଣମାନଙ୍କ କଥା ବୁଝିବି, ଇଲେକ୍ଟ୍ରିସିଟି ନହେଲେ ବି ମୁଁ ସୋଲାର ମାଧ୍ୟମରେ ଆପଣମାନଙ୍କୁ କରେଣ୍ଟ ଯୋଗାଇ ଦେବି, ଆପଣମାନଙ୍କ ପାଇଁ ଲାଇନ୍ ସୁବିଧା କରିଦେବି, ଆପଣମାନଙ୍କୁ ଘରର ସୁବିଧା କରିଦେବି, ସ୍ଥାୟୀ ବସ୍ତି ବାସିନ୍ଦା ଭାବରେ କରିଦେବି। କିନ୍ତୁ ମ୍ୟାଡ଼ାମ ବର୍ତ୍ତମାନ ଦେଖା ହିଁ ଦେଉନାହାନ୍ତି। ତ ଆମେ ଆମ ଗୁହାରି କାହାକୁ ଜଣେଇବୁ କୁହନ୍ତୁ? ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଦୀର୍ଘ 3 ଦିନ ହେଲାଣି ଆମର ଏଇ ଆନ୍ଦୋଳନ ଜାରି ରହିଛି।
ନିଶ୍ଚିତ ରୂପରେ ଦୀର୍ଘ 3 ଦିନ ଧରି ଏ ଯେଉଁମାନେ ବିସ୍ଥାପିତ ସେଠୁ ହେଇଛନ୍ତି, ତ ସେମାନେ ବସ୍ତି ବାସିନ୍ଦାମାନେ ଏଠି ନିଜର ଥଇଥାନ ପାଇଁ ଦାବି କରୁଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କାହା ସ୍ୱାର୍ଥରେ ସେ ଜାଗାରେ ଆପଣଙ୍କୁ ଉଚ୍ଛେଦ କରାଗଲା? କାହିଁକି ଏତେ ବଡ଼ ଉଚ୍ଛେଦ କରାଗଲା?
ଆମେ ଜାଣିନୁ କାହା ସ୍ୱାର୍ଥରେ ସେ କରିଛନ୍ତି। ମାନେ ସରକାରଙ୍କର କ'ଣ ଯେ କରିଛନ୍ତି, ଆମମାନଙ୍କୁ ମାନେ ନ ଜଣେଇକି ଭାଙ୍ଗିଦେଲେ। ଆମ ପିଲା ଛୁଆ କେତେ ହଇରାଣ ହେଉଛନ୍ତି। ନିଜେ ମାନେ ତ ଏସିରେ ବସି ରହିଛନ୍ତି। ଆମ ରୋଗଣା ଛୁଆ ନେଇକି କି ମଲି ମଜୁରୀ ଆମେ ଖାଇବାକୁ ପାଉନୁ କି ପାଣି ଟିକେ ପାଉନୁ। ସାର୍, ଏତିକି ଗୁହାରି କରୁଛୁ ସାର୍ଙ୍କୁ ଯେ ଆମକୁ କିଛି ଗୋଟେ ବାଟ କରିଦିଅନ୍ତୁ। ଆମେ ଗରିବ ଲୋକ, ଜରିପାଲ ତଳେ ପିଲା ଲାଗି, ପେସେଣ୍ଟ ପିଲା ଲାଗି ଆମେ ଭାରି ହଇରାଣ ହେଉଛୁ। ଏମିତି ପେଲିକି କାଢ଼ିଦେଲେ, ଗୋଡ଼ ହାତରେ ପଥର ପଡ଼ି ଛୁଟା ହେଇଗଲେ ଆମ ଘର ଲୋକମାନେ। ଆମେ ଖାଇବୁ କ'ଣ ଏଇନା, ପିଲାକୁ ଦେଖେଇବୁ କ'ଣ? ସାର୍ଙ୍କୁ ଏତିକି ଗୁହାରି କରୁଛୁ, ଏପର୍ଯ୍ୟନ୍ତ ଦେଖା ବି ନାହିଁ କି ସେଠି ଆମକୁ କେହି ଗୋଟେ ଦେଖା କରିବାକୁ ବି ଯାଉନାହାନ୍ତି। ଭୋଟ ତ ଆମେ ଦେଉଛୁ, ସାର୍ କହିଲେ ସବୁ କଲୁ, ଆଉ ଓଡ଼ିଶାବାସୀଙ୍କୁ ଦେବେ କହିଲେ ଘର, ଯେଉଁଠି ଆମର ବାସି ଧର ଠାଇଁ ନାହିଁ, ଆମକୁ ଠାଇଁ ଦେବେ କହିଥିଲେ। ଏବେ କିଛି ବି ତାଙ୍କ ସର୍ତ୍ତରେ ଆଉ କିଛି ମୂଲ୍ୟ ନାହିଁ। ଆମେ ତାଙ୍କ ଉପରେ ଏତେ ଭରସା କରିଥିଲୁ ଯେ ଆମର ଆଉ କିଛି ନାହିଁ। ଆଉ କ'ଣ କରିବୁ? ଆମ ପେସେଣ୍ଟ ପିଲା, ମୋ ଛୁଆକୁ ଏମିତି ବ୍ଲଡ଼ କ୍ୟାନ୍ସର, ମୋର କାଗଜପତ୍ର ବି ହଜେଇ ଦେଲେ, କିଛି ବି ମୁଁ କାଢ଼ି ପାରିଲିନି ସେଠୁ। ମୋତେ ଭାରି କଷ୍ଟ ଲାଗୁଛି ଏତିକି। ସାର୍ ଯଦି ସେଇ ପିଲାକୁ ବଞ୍ଚେଇବା ପାଇଁ କାର୍ଡ଼ ଯୋଗାଇ ଦେଲେ ଯେ କାର୍ଡ଼ରେ ଛୁଆକୁ ଭଲ କର, କାର୍ଡ଼ ଯୋଗାଇଲୁ, ଫିର୍ ଆମେ ପିଲାକୁ ଆମେ ଖଟିକି ଯେତିକି ବ୍ଲଡ଼ ଫ୍ଲଡ଼ କିଣାକି ନିଜ ଦେହରୁ ବି ଦେଲୁ, ପିଲାକୁ ଭଲ କଲୁ। ଆଜି ସେଇ ପିଲାକୁ 4 ବର୍ଷ ଲଢ଼ିଲା ପରେ ସାର୍ ମୋ ଛୁଆକୁ ମାରିବାକୁ ବସିଛନ୍ତି। ଆଜି କାଗଜ ନ ପାଇଲେ ହଇ ପିଲା ମରିବ, ନହେଲେ ଆମେ ମରିବୁ, ନହେଲେ ପିଲାକୁ ଛାଡ଼ିକି ଆମେ ତ ବଞ୍ଚି ବି ପାରିବୁନି। ଆମ କାଗଜପତ୍ର ପାଇପାରୁନୁ, ଆମ କେଉଁଠି ଆମକୁ ବାସ ଦିଅନ୍ତୁ, ନହେଲେ ମୋ ପିଲା ଜରି ପାଲ ତଳେ ରହିଲେ ମୋ ପିଲାକୁ ମୁଁ ବଞ୍ଚେଇବା ଭାରି କଷ୍ଟ ହେଇପଡ଼ିବ।
ଦେଖନ୍ତୁ, ଆପଣ କେତେ ପଇସା ଲେଖା ଦେଇକି ସେଠୁ ଜମି ନେଇଥିଲେ?
2 ଲକ୍ଷ ଦେଇଥିଲୁ।
2 ଲକ୍ଷ କାହାକୁ ଦେଇଥିଲେ?
ଆମେ ଦେଇଥିଲୁ ସେଇ ଇଏରେ, ତା ତରଫରୁ ଆଉ ଜଣେ ଆସିକି ନେଇଥିଲା। କାଗଜରେ ଲେଖା ହେଇଛି ଅନ୍ୟ ଜଣେ, ଆଉ ଜଣେ ଆସିକି ନେଇଥିଲେ।
ଆଚ୍ଛା, କ'ଣ ସେମାନେ ମାନେ ତାଙ୍କ ନିଜ ଜମି ବୋଲି କହିଥିଲେ ନା?
ତାଙ୍କେ ଭୂଦାନ କହିଥିଲେ, ଭୂଦାନ କହିଥିଲେ। କହିଲେ ଏଇ ଜାଗା ଭାଙ୍ଗିବନି, ଏଇଟା ଦାନ ଦିଆହେଇଛି, ଏ ଜାଗା ଭାଙ୍ଗିବନି କେବେ।
କାହାକୁ ଦାନ ଦିଆହେଇଥିଲା?
ସିଏ ମାନେ କହିଲେ ଦାନ ଦିଆହେଇଛି। ଆମେ ତାଙ୍କେ ଯେଉଁ ବିକିଲେ, କହିଲେ ଏଇ ଜାଗା ଭାଙ୍ଗିବନି, ଏଇ ଜାଗା ଭାଙ୍ଗିବନି, ଭାଙ୍ଗିଲେ ଆମେ ତମ ପଛରେ ଅଛୁ। ଯିଏ ଦଲାଲ ନେଇଛି। ଆମେ ଯେଉଁ ରାଜରାସ୍ତାରେ ଆଜି ପିଲାମାନେ ହଇରାଣ ହେଇଛନ୍ତି, ଯେଉଁ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଏଇ ଖରା ତରାରେ ଯେଉଁ ରହିଛୁ, ମୁଣ୍ଡ ଫଟା ଖରାରେ ଯେଉଁ ଆମକୁ ଦୁଃଖ ଦେଉଛନ୍ତି, ସରକାରଙ୍କୁ ଆମେ ନେଉରାଉଛୁ, ଏଇ ଗରିବ ମଳିଆ ମୁଣ୍ଡିଆକୁ ଆମକୁ ସ୍ଥାୟୀ ଦିଅନ୍ତୁ। ସାଲିଆ ସାହିକି ଯେମିତି ସ୍ଥାୟୀ ଦେଇଛନ୍ତି, ବାସ ସାହି ବାସ ଦେଇଛନ୍ତି, ଆମ ମୁଣ୍ଡ ଗେଞ୍ଜିବାକୁ ଗୋଟେ ଛାତଟି ଦିଅନ୍ତୁ। କିନ୍ତୁ ଏଇ ଗରିବ ଭାଇ ଭଉଣୀକି ସମସ୍ତିଙ୍କି ଦୁଃଖ ବୁଝନ୍ତୁ। ଆମେ କି ଏତିକି ନେଉରାଉଛୁ। ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଆମ ଜାଗା ଉପରକୁ, 3 ଥର ଆସିଛନ୍ତି, କିନ୍ତୁ କହିଲେ ଏଇଠି ରାମ ମନ୍ଦିର ହେବ, ଆଉ ଏଇଠି ଗଛ ପୋତି ଦେଇକି ଯାଉଛି, ଆଉ ଡୋଜର ଚଢ଼ିଲେ ମୋ ଛାତି ଉପରେ ଚଢ଼ିବ। କୋଉଠି ବସିଛନ୍ତି ସେଇ ଅପରାଜିତା ଷଡ଼ଙ୍ଗୀ?
କୋଉ ଜାଗାରେ ବସିଛନ୍ତି? ପିଲା ଛୁଆ ଆଜି ରାଜରାସ୍ତାରେ ବସିଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଣି ଟୋପେ ପାଉନାହାନ୍ତି। ଆଜି କ'ଣ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ?
ଯେତେ ଦିନ ପର୍ଯ୍ୟନ୍ତ ଆମ ଅଧିକାର ନ ମିଳୁଥିବ, ଜାଗା ନ ମିଳୁଥିବ, ସେତେ ଦିନ ଚାଲିଥିବ ଏମିତି, ବସିଥିବ ଏମିତି ରାଜରାସ୍ତାରେ।
ଆପଣ କେତେ କେତେ ଟଙ୍କା ସବୁ ଦେଇଥିଲେ?
2 ଲକ୍ଷ ଟଙ୍କା ଜାଗା କିଣିଥିଲୁ, ଖର୍ଚ୍ଚ ହେଇଯାଇଛି 7 ଲକ୍ଷ ଖର୍ଚ୍ଚ ହେଇଯାଇଛି ଘର କରିବାରେ। ଆଉ ସଡ଼ନ୍ ଆସିକି ଏମିତି ଘର ଭାଙ୍ଗିଦେଲେ। ସେଇ ଘର ଭିତରେ ସବୁ ବହି ଖାତା ପତ୍ର ସବୁ ଜିନିଷ ଥିଲା, ପିଲାଙ୍କର ଖାଦ୍ୟ ଫାଦ୍ୟ ସବୁ ଥିଲା। ସଡ଼ନ୍ ଆସିକି ଭାଙ୍ଗିଦେଲେ ଘର ଭିତରେ ପଶିକି। ହେ ରୁହ ରୁହ କହିଲେ ବି ଶୁଣିଲେନି, ଏମିତି କଲେ।
ତାମାନେ ଆପଣ ସ୍ୱପ୍ନକୁ ଧୂଳିସାତ କରିଦେଲେ।
ସବୁ ସ୍ୱପ୍ନକୁ ସବୁ ମାଟି ମିଶେଇ ଦେଲେ। କର୍ଜ ଦମ କରିକି, କେତେ ଲୋନ୍ କରିକି, କେତେ ଏପର୍ଯ୍ୟନ୍ତ ଲୋନ୍ ବି ସୁଝା ହେଇନି। ଛୋଟ ଛୋଟ ଛୁଆ ଦିଟା।
ନିଶ୍ଚିତ ରୂପରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ଯେତେବେଳେ ତାଙ୍କର ଦୁଃଖର କଥା କୁହାଯାଉଛି, କାହିଁକିନା ସେ ଯେଉଁଠି ଭିଟାମାଟି ନିଜର ମୁଣ୍ଡ ଗୁଜିବା ପାଇଁ ଘରଟେ କରିଥିଲେ ଆଉ ସେଠି ଆଶ୍ରୟ ନେଇଥିଲେ, ସେ ଘରକୁ ଯେତେବେଳେ ପ୍ରଶାସନ ଉଚ୍ଛେଦ କଲା ଏବଂ ଯେଉଁଭଳି ଭାବରେ ଅତର୍କିତ ଭାବରେ ବୁଲଡୋଜର ଲଗେଇ ଭାଙ୍ଗି ଦିଆଗଲା, ସେମାନେ ତାଙ୍କର କୌଣସି ଆସବାବପତ୍ର ନିଜ ସୁରକ୍ଷାକୁ ନେଇପାରିଲେ ନାହିଁ। ତ ସେଠି ପିଲାମାନଙ୍କ ଭବିଷ୍ୟତର କଥା ଉଠୁଛି ଏବଂ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି।
ମୁଁ ଘର ଭିତରେ ଥିଲି, ବିଡ଼ିଓ ଜବରଦସ୍ତ ଯାଇ ଘର ଭାଗିଛନ୍ତି। ଘର ଭିତରେ ଥିଲି, ବିଡ଼ିଓ ଜବରଦସ୍ତ ପ୍ରଶାସନ ଧରି ଟେକି ନେଇ ଘର ଭିତରୁ କାଢ଼ିବା ପାଇଁ ପ୍ରୟାସ କଲେ। ଘର ଭାଗିଲେ, ଡାଇରେକ୍ଟ ମନା କରାହେଉଛି, ସାମାନ ଅଛି ଘରକୁ କଢ଼ା ହେବ, କେହି ଶୁଣିଲେନି, ଜବରଦସ୍ତ ଘର ଭାଗିଲେ। ତା ଭିତରେ ମୋ ଗୋଡ଼ରେ ମଧ୍ୟ ପଡ଼ିଗଲା ସେ ଇଟା, ମାଡ଼ ହେଇଛି ମଧ୍ୟ ମୋତେ।
ଆପଣ ବାଡ଼େଇଛନ୍ତି?
ବାଡ଼େଇ ନାହାନ୍ତି, ତାଙ୍କେ ଜବରଦସ୍ତ ସେ ଭିତରେ ଇଏ କରି JCB ଲଗେଇ ମାଡ଼ କରୁଛନ୍ତି।
ଗୋଡ଼ ଭାଗିଲା କେମିତି ତାହେଲେ ଆପଣ?
ଗୋଡ଼ ଭାଗିଲା, ମାଡ଼ ଟିକେ ହେଇଥିଲା, ଆଉ ଟିକେ ଜବର ମାଡ଼ ହେଇଗଲା।
ସେଇଠି ମାଡ଼ ହେଇଗଲା?
ଆଜ୍ଞା।
ଘର ଭଙ୍ଗା ହେଲା?
ଆଜ୍ଞା, ମୁଁ ଯାଇଥିଲି ସାମାନ ଭିତରକୁ କାଢ଼ିବା ପାଇଁ।
ଭିତରୁ କାଢ଼ିବା ଯାଇ?
ଆଜ୍ଞା।
ତ ଆପଣ କାଢ଼ିବାକୁ ବି ସୁଯୋଗ ଦେଲେ?
ନା, ସୁଯୋଗ ଟୋଟାଲ ଦେଇନାହାନ୍ତି।
ଆଚ୍ଛା, ଏବେ ସରକାର କ'ଣ କହିବେ?
ଏବେ ମୁଁ ଆମକୁ ଦରକାର ନ୍ୟାୟ ଦରକାର, ଆମର ଘର ଦରକାର, ସବୁ କିଛି ଯେତିକି କ୍ଷତିପୂରଣ ହେଇଛି ତା ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବାକୁ ବାଧ୍ୟ ସରକାର।
ଅନ୍ୟାୟ ଆପଣଙ୍କ ସହିତ ହେଲା।
ଆମର ଏମିତି ଓଡ଼ିଶା ମୋହନ ମାଝୀ ଏସବୁ କରିବାଟା ସବୁଠୁ ହେଲା ସବୁଠୁ ଦଲାଲ କାମ। ସିଏ ହେଉଛି ମୁଖ୍ୟମନ୍ତ୍ରୀ, ଭଲ ନୁହଁ ଆମର, ସିଏ ହେଉଛି ବଡ଼ ଲୋକର ମାଲିକ ସିଏ।
ଏବେ କାହା ସ୍ୱାର୍ଥରେ ସେ ଜାଗା ଉଚ୍ଛେଦ କରାଗଲା? କାହାକୁ ଦିଆଯାଉଛି ଜାଗା?
ସିଏ ବିଡ଼ିଓ ଜବରଦସ୍ତ ଦଖଲ କରୁଛନ୍ତି। ହଁ।
ତ ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଇ ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ଯେଉଁମାନେ ସାମପୁର ମୌଜାରେ ଆଶ୍ରୟ ନେଇଥିଲେ, ଘର କରିଥିଲେ, ସେମାନଙ୍କ ଭିତରେ ଆପଣ ଜଣେ ଭାଇଙ୍କୁ ଦେଖୁଥିଲେ, ସେ କିଭଳି ଭାବରେ ଏ ଘର ତ ଉଚ୍ଛେଦ ଟାଇମ୍ରେ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗିଛି ଏବଂ ଅନେକ ଲୋକ ବାସହରା ହେଇଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ନେଇ ସେମାନେ ଏଠି ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଯେତେବେଳେ ଏଭଳି ଏତେ ବଡ଼ କାଣ୍ଡ ଘଟା ଯାଇଛି, ତେଣୁ ସରକାରଙ୍କ ପକ୍ଷରୁ ନିଶ୍ଚିତ ରୂପରେ ସେମାନଙ୍କ ପ୍ରତି କିଛି ନା କିଛି ସମବେଦନା ସହିତ ଆସୁରାନ୍ସ ମଧ୍ୟ ଆସିବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଏତେ ଲୋକଙ୍କର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ପ୍ରଶ୍ନବାଚୀ ଏବେ ଠିଆ ହେଇଛି। ରାତିର ତରା ଆଉ ଦିନର ଖରାକୁ ସାଥୀ କରି ସେମାନେ ଏବେ ଜୀବନ ବିତାଉଛନ୍ତି। ଏବେ ସରକାରଙ୍କ ୟା ଉପରେ କ'ଣ ପଦକ୍ଷେପ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।